ମୁଁ ପ୍ରତ୍ୟୁଷ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯେଉଁ ଆମର ଏଫ୍ ମନି ବା ଆମର ଓଡ଼ିଶା ଗ୍ୟାଙ୍ଗର ଯେଉଁ ଟୁର୍ଣ୍ଣାମେଣ୍ଟ କରାଯିବ, ତ ତା ବିଷୟରେ କିଛିଟା ଇନଫର୍ମେସନ୍ ଦେବି ବା ଆପଣଙ୍କୁ ସେ ବିଷୟରେ କିଛିଟା ବୁଝେଇବି ଯେ କେମିତି କ'ଣ ମ୍ୟାଚ୍ କରାଯିବ। ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯଦି ଜଏନ୍ କରିଛନ୍ତି ଆମର ଟୁର୍ଣ୍ଣାମେଣ୍ଟ ଦେହରେ, ଠିକ୍ ଅଛି। ତ ଆମେ କେତେଟା ସ୍କ୍ୱାଡ଼ ନେଇଥିଲେ? 36ଟା ସ୍କ୍ୱାଡ଼ ଜଏନିଂ କରେଇଥିଲେ। ତ ଆପ୍ଲିକେସନ୍ ଦେହରେ କରିଦେଲା 34, ଆଉ ଅଫଲାଇନ୍ରେ କରିଥିଲେ 2ଟା ସ୍କ୍ୱାଡ଼, ଠିକ୍ ଅଛି। ତ 36 ସ୍କ୍ୱାଡ଼କୁ ନେଇକି ଆମର କଷ୍ଟମ୍ କରାଯିବ। ତ କେମିତି କ'ଣ କରାଯିବ ସେଇ ବିଷୟରେ ମୁଁ କହିବି। ତ ପ୍ରଥମ କଥା ହେଉଛି, ଦେଖନ୍ତୁ, ତ ଆମର ଯେଉଁ 36ଟା ସ୍କ୍ୱାଡ଼ ଜଏନ୍ କରିଛନ୍ତି, ଆମେ ତାଙ୍କୁ ଗ୍ରୁପିଂ କରିବୁ, ତିନିଟା ଗ୍ରୁପ୍ କରିବୁ ଆମେ। ତ A group, B group, C group. ପ୍ରତି ଗ୍ରୁପ୍ରେ ରହିବେ ଆମର 12ଟା ଲେଖା ସ୍କ୍ୱାଡ଼। ତ ଟୋଟାଲ୍ ହେଇଯିବ ଆମର 36 ସ୍କ୍ୱାଡ଼, ଠିକ୍ ଅଛି। ତ ଆମେ ଗ୍ରୁପ୍ କରିବୁ, ଗ୍ରୁପ୍ର ଲିଷ୍ଟ ମଧ୍ୟ ଆପଣଙ୍କୁ ଲାଷ୍ଟକୁ ଶୋ କରିବ, ଚାର୍ଟରେ ଶୋ କରିବ କେଉଁ ଏ ଗ୍ରୁପ୍ରେ କିଏ ଅଛି, ବି ଗ୍ରୁପ୍ରେ କିଏ ଅଛି, ସି ଗ୍ରୁପ୍ରେ କିଏ ଅଛି, ଠିକ୍ ଅଛି। ଆଉ ପ୍ରତି ଗ୍ରୁପ୍ ମଧ୍ୟରେ କରାଯିବ ଏକ ମାନେ ଦୁଇ ଦୁଇଟା କଷ୍ଟମ୍ କରାଯିବ, ଯେଉଁଟା ରହିବ ଆମର କ୍ୱାଲିଫାଏ ରାଉଣ୍ଡ, ଠିକ୍ ଅଛି। ଆପଣଙ୍କୁ ସେ ଦୁଇଟା କଷ୍ଟମ୍କୁ ମାନେ କଷ୍ଟମ୍ରେ ସ୍କୋର୍ କରିକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। କେମିତି କ'ଣ କ୍ୱାଲିଫାଏ କରିବେ ସେଇଟା ମଧ୍ୟ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଦେଖନ୍ତୁ, ଆମର ପ୍ରତି ଗ୍ରୁପ୍ରେ ରହିବ କିଛିଟା ପଏଣ୍ଟ ସିଷ୍ଟମ୍, ହେଲା, ମାନେ ସରି, ପ୍ରତି ଗ୍ରୁପ୍ରେ ନୁହଁ, ପ୍ରତି କଷ୍ଟମ୍ରେ ଆମର ରହିବ କିଛିଟା ପଏଣ୍ଟ ସିଷ୍ଟମ୍। ଯେଉଁ କଷ୍ଟମ୍ରେ ପଏଣ୍ଟ ସିଷ୍ଟମ୍ ରହିବ କ'ଣ ନା, ଆପଣ କିଲ୍ କଲେ ଆପଣଙ୍କୁ କିଛି ପଏଣ୍ଟ ମିଳିବ। ଯେମିତି ଆମର ଫ୍ରି ଫାୟାରର ଯେଉଁ ହେଉଥିଲା ଟୁର୍ଣ୍ଣାମେଣ୍ଟ ହେଉଥିଲା, ଆପଣ ଜାଣିଥିବେ। ତ ସେଇଭଳି ଭାବରେ ଆପଣଙ୍କୁ କିଛି କିଲ୍ କଲେ କିଛି ପଏଣ୍ଟ ମିଳିବ। ତ କ'ଣ ପଏଣ୍ଟ, କିଲ୍ରେ କେତେ ପଏଣ୍ଟ, ବୁଇଆ କଲେ କେତେ ପଏଣ୍ଟ, ସେକେଣ୍ଡ ଆସିଲେ କେତେ ପଏଣ୍ଟ, ଥାର୍ଡ଼ ଆସିଲେ କେତେ ପଏଣ୍ଟ, ଫୋର୍ଥ ଆସିଲେ, ଫିଫ୍ଥ ଆସିଲେ, ଏଇଭଳିଆ 12th number ଯାଏ ଆପଣଙ୍କୁ ପଏଣ୍ଟ ମିଳିବ। ତ କେତେ ନମ୍ବରରେ କେଉଁ ପଏଣ୍ଟ ମିଳିବ ତାର ଚାର୍ଟ ବୋର୍ଡ଼ଟା ମଧ୍ୟ ଆପଣଙ୍କୁ ମୁଁ ଏଇ ମାନେ ଭିଡ଼ିଓ ଆପଣଙ୍କୁ କହିଲା ପରେ ତ ଲାଷ୍ଟକୁ ଶୋ କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ କହୁଛି, ଠିକ୍ ଅଛି। ଲାଷ୍ଟରେ ଆପଣଙ୍କୁ କିଲ୍ର ଯେଉଁ ପଏଣ୍ଟର ଚାର୍ଟ ବୋର୍ଡ଼ ଶୋ କରିବ ଏବଂ କେଉଁ ଦିନ କେଉଁ ଗ୍ରୁପ୍ର ମ୍ୟାଚ୍ ଅଛି, କେତେଟା ବେଳେ ମ୍ୟାଚ୍ ଅଛି, ସବୁ ମେନସନ୍ ଥିବ। ତ ଆପଣଙ୍କୁ ମୁଁ ଲାଷ୍ଟକୁ ଫଟୋ ଦେଖାଇଦେବି। ଆଉ ମଧ୍ୟ କେଉଁ ଗ୍ରୁପ୍ରେ କେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ମୁଁ ଲିଷ୍ଟ ଆପଣଙ୍କୁ ଶୋ କରିଦେବି, ଠିକ୍ ଅଛି। ତ ଏଇଭଳି ଭାବରେ ପଏଣ୍ଟ ସିଷ୍ଟମ୍ ରହିବ। ଆଉ ପ୍ରତି ଗ୍ରୁପ୍ ମଧ୍ୟରେ କରାଯିବ ଦୁଇ ଦୁଇଟା କଷ୍ଟମ୍। ଦୁଇଟା କଷ୍ଟମ୍ର ଯେଉଁ ଯେଉଁ ପଏଣ୍ଟ ଥିବ, ମାନେ ଯେଉଁ ବି ଯାହା ବି ପଏଣ୍ଟ ଲିଷ୍ଟ ସେଟା ପ୍ରତି ସ୍କ୍ୱାଡ଼ ପିଛା ହେଲା, ମାନେ ପ୍ରତି ସ୍କ୍ୱାଡ଼ ପାଇଁକା, not personally, it's squad for squad, okay. ତ ସ୍କ୍ୱାଡ଼ ପାଇଁ କରାଯିବ ପଏଣ୍ଟ ସିଷ୍ଟମ୍। ତ ସେଇ ପଏଣ୍ଟ ହିସାବରେ ଆପଣ ଯେତିକି କିଲ୍ କରିଥିବେ, ଆପଣଙ୍କ ସ୍କ୍ୱାଡ଼ ଟୋଟାଲ୍ ଯେତିକି କିଲ୍ କରିଥିବ, ସେଇ ହିସାବରେ ଆପଣଙ୍କ ପଏଣ୍ଟ ଆପଣ କାଲକୁଲେଟ୍ କରାଯିବ ପ୍ରତି କଷ୍ଟମ୍ରେ। ତ ଦୁଇଟା କଷ୍ଟମର ପଏଣ୍ଟ ମିଶିଆଯିବ। ତା ମଧ୍ୟରୁ ଯେଉଁମାନେ ଟପ୍ 4 ରହିବେ according to point, okay, means point ହିସାବରେ ଯେଉଁମାନେ ରହିବେ ଟପ୍ 4ରେ, ସେମାନଙ୍କୁ ନିଆଯିବ ଫାଇନାଲ୍ ରାଉଣ୍ଡକୁ, ଠିକ୍ ଅଛି। ସେମାନେ ହେବେ କ୍ୱାଲିଫାଇ। ତ ଦୁଇଟା କଷ୍ଟମର ଆପଣଙ୍କର ପଏଣ୍ଟ ମିଶାଯିବ। ତ ସେ ପଏଣ୍ଟକୁ ଆମେ କାଲକୁଲେଟ୍ କରିବୁ। କାଲକୁଲେଟ୍ କଲା ପରେ ଯେଉଁମାନେ ରହିବେ ମାନେ ଟପ୍ 4 ରହିବେ ଆକର୍ଡ଼ିଂ ଟୁ ପଏଣ୍ଟ, ମାନେ ପଏଣ୍ଟ ହିସାବରେ ଯେଉଁମାନେ ଟପ୍ 4 ରହିବେ, ଆମେ ସେମାନଙ୍କୁ ନେବୁ ଫାଇନାଲ୍ ରାଉଣ୍ଡକୁ, ଠିକ୍ ଅଛି। ତ ପ୍ରତି ଗ୍ରୁପ୍ରୁ ଏଇଭଳି ଭାବରେ 4 4 କରିକି ଯିବେ, ମାନେ ସେ ଚାରି ଚାରିଟା ସ୍କ୍ୱାଡ଼ ଯିବ, ମାନେ 12ଟା ସ୍କ୍ୱାଡ଼ ଯିବ ଆମର ଫାଇନାଲ୍କୁ। ଆଉ ଯେଉଁ ମାନେ ଏ ଗ୍ରୁପ୍ରେ ଗୋଟେ ଦିନ ମ୍ୟାଚ୍ କରାଯିବ ଦୁଇଟା କଷ୍ଟମ୍, ବି ଗ୍ରୁପ୍ରେ ଗୋଟେ ଦିନ କରାଯିବ ଦୁଇଟା କଷ୍ଟମ୍, ଆଉ ସି ଗ୍ରୁପ୍ରେ ମଧ୍ୟ କରାଯିବ ଦୁଇଟା କଷ୍ଟମ୍। ଆଉ କଷ୍ଟମ୍ ଯେଉଁ ହେବ, ସେ କଷ୍ଟମ୍ ପରେ ଆଉ ଗୋଟେ କଷ୍ଟମ୍ ମଧ୍ୟ କରାଯିବ, କଷ୍ଟମ୍ ଛାଡ଼ି କେହି ଯିବେନି। ତ ଟାଇମ୍ ବି ମେନସନ୍ ଥିବ, ଆପଣଙ୍କୁ ମୁଁ ଆଗକୁ ଫଟୋ ଦେଖେଇଦେବି, ଫଟୋରେ ଟାଇମ୍ ମେନସନ୍ ଥିବ, ପ୍ରଥମ କଷ୍ଟମ୍ଟା କେତେବେଳେ କରାଯିବ, ସେକେଣ୍ଡ କଷ୍ଟମ୍ କେତେବେଳେ କରାଯିବ, ଠିକ୍ ଅଛି। ତ ଏଇଭଳି ଭାବରେ ମେନସନ୍ ଥିବ, ତ ଆପଣମାନେ ଦେଖିନେବେ, ହେଲା, ଫଟୋଟିକୁ ଦେଖିବେ। ତ ଆପଣଙ୍କର ଗ୍ରୁପ୍ କେଉଁ ଗ୍ରୁପ୍ରେ ଅଛି, କେଉଁ ଗ୍ରୁପ୍ରେ ଆପଣଙ୍କ ଗ୍ରୁପ୍ରେ କେଉଁ ଦିନ ମ୍ୟାଚ୍ ଅଛି, ସବୁ ମେନସନ୍ ଥିବ ଫଟୋରେ। ଲାଷ୍ଟ ମୁଁ ଆପଣଙ୍କୁ ଶୋ କରିବି। ତ ଏବେ ତ ଭିଡ଼ିଓଟା 3 ମିନିଟ୍ ହେଇଯାଇଛି, ତ ମୁଁ ଆଉ ଟିକେ ଆପଣଙ୍କୁ କହିବି, 3 ମିନିଟ୍ 4 ମିନିଟ୍ ହେଇଯିବଣି ବୋଧେ, ତ ମୁଁ ଆଉ ଟିକେ ଆପଣଙ୍କୁ କହିଦେଉଛି। ତ ଏଇଭଳି ଭାବରେ କରାଯିବ ଏବଂ ଫାଇନାଲ୍ ରାଉଣ୍ଡ ଯେଉଁମାନେ ଯିବେ, ଯେଉଁ 12ଟା ସ୍କ୍ୱାଡ଼, ସେମାନଙ୍କ ମଧ୍ୟରେ ମଧ୍ୟ କରାଯିବ ଦୁଇଟା କଷ୍ଟମ୍। ସେ ମଧ୍ୟ ଡେଟ୍ ମେନସନ୍ ହେଇଥିବ କେଉଁଦିନ ଫାଇନାଲ୍ ମ୍ୟାଚ୍ କରାଯିବ। ତ ଫାଇନାଲ୍ ମ୍ୟାଚ୍ର ମଧ୍ୟ ଦୁଇଟା କଷ୍ଟମ୍ ରୁମ୍ କରାଯିବ। ତ ଦୁଇଟା କଷ୍ଟମ୍ର ଯେଉଁ ପଏଣ୍ଟ ଥିବ, ଯାହା ବି ପଏଣ୍ଟ ସେମାନେ କରିଥିବେ, ତ ସେଇଟାକୁ ମଧ୍ୟ କାଲକୁଲେଟ୍ କରାଯିବ। ଯେଉଁ ସ୍କ୍ୱାଡ଼ଟା ଟପ୍ରେ ଥିବ, ପୁରା ଫାଷ୍ଟରେ ଥିବ, ତାଙ୍କୁ ହିଁ ଦିଆଯିବ ୱିନିଂ ଆମାଉଣ୍ଟ, ଠିକ୍ ଅଛି। ଯାହା ବି ୱିନିଂ ଆମାଉଣ୍ଟ ଥିଲା ଆପଣଙ୍କୁ ମେନସନ୍ ହେଇଥିଲା ଆପ୍ଲିକେସନ୍ ଦେହରେ। ଯଦି ଆପଣ ଜାଣିନାହାନ୍ତି, ଆପ୍ଲିକେସନ୍ ଯାଇକି ଚେକ୍ କରିନିଅନ୍ତୁ, ତ ଆପଣଙ୍କୁ ସବୁକିଛି ମାଲୁମ ପଡ଼ିଯିବ। ତ ବାସ୍ ଏତିକି କିଛି ଥିଲା ଆଜିର ଭିଡ଼ିଓରେ। ଆଉ ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ଆମକୁ ଲାଇଭ୍ରେ ଆସିକି ମଧ୍ୟ କୋଶ୍ଚିନ୍ କରିପାରିବେ, ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ। ଆଉ ଦୟାକରି ଯେଉଁ କଲିଂ ନମ୍ବର ଦିଆଯାଇଛି, ସେ ନମ୍ବରକୁ କଲ୍ କରିବେନି, କାରଣ କଲ୍ର ସୁବିଧା ଏବେ ବନ୍ଦ କରିବାକୁ ଦିଆଯାଉଛି, ଠିକ୍ ଅଛି। ତ ଆମେ ଖାଲି ଆପଣଙ୍କୁ ଯଦି କଲ୍ କରିବୁ କିଛି ଇମ୍ପୋର୍ଟାଣ୍ଟ ହେଲା, ନହେଲେ ଆପଣ ଆମକୁ ଆଉ କଲ୍ କରିପାରିବେନି, କାରଣ ବହୁତ ପିଲା କଲ୍ କରୁଛନ୍ତି, ଭାରି ପ୍ରୋବ୍ଲେମ୍ ହେଉଛି, ତ ଏଥିପାଇଁ। ତ ବାସ୍ ଏତିକି କିଛି ଥିଲା। ଏବେ ଆପଣ ସବୁ ଫଟୋ ଦେଖି ନିଅନ୍ତୁ। ତ ସବୁ ଫଟୋକୁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇଦେବି। ତ ବାସ୍ ଏତିକି ଥିଲା। ଆପଣ ସ୍କ୍ରିନସଟ୍ ବି ନେଇଯିବେ, ତାକୁ ରଖିନେବେ। ତ ଆଉ ଯଦି ବି କିଛି ଡାଉଟ୍ ଅଛି, ଆପଣଙ୍କୁ ଆମକୁ ହ୍ୱାଟ୍ସଆପ୍ କରିନିଅନ୍ତୁ, ଠିକ୍ ଅଛି। ବାସ୍, thank you.